ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। 2024 ନିର୍ବାଚନରେ ବିଜେପି 370 ସିଟ୍ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୋଦି। କହିଛନ୍ତି, ବିଜେପିକୁ 370 ସିଟ୍ ଜିତିବାକୁ ହିଁ ପଡ଼ିବ। ହେଲେ ଏନ୍ଡିଏ ସରକାର 400 ପାର କରିବା ନେଇ ବିପକ୍ଷ କହୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବିଜେପି କାର୍ଯ୍ୟକର୍ତ୍ତା 24 ଘଣ୍ଟା ଦେଶ ସେବା କରୁଛନ୍ତି। ସମସ୍ତଙ୍କର ବିଶ୍ୱାସ ହାସଲ କରିବା ହେଉଛି ଲକ୍ଷ୍ୟ। ସମସ୍ତ ଲାଭାର୍ଥୀଙ୍କ ନିକଟରେ ପହଞ୍ଚନ୍ତୁ କାର୍ଯ୍ୟକର୍ତ୍ତା। ଆଗାମୀ 100 ଦିନ ଅଧିକରୁ ଅଧିକ କାମ କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ ହେଉଛି। ସେହିପରି କହିଛନ୍ତି, ଦେଶ ଏବେ ଛୋଟ ସ୍ୱପ୍ନ ଦେଖିବ ନାହିଁ। ଦେଶରୁ ଆତଙ୍କବାଦ ଦୂର ହୋଇଛି। 25 କୋଟିରୁ ଅଧିକ ଗରିବୀ ହଟିଛି। ରାଜନୀତି ନୁହେଁ, ରାଷ୍ଟ୍ରନୀତି ପାଇଁ ବାହାରିଛୁ। ମହାଘୋଟାଲାରୁ ଦେଶକୁ ମୁକ୍ତି ମିଳିଛି ବୋଲି କହିଛନ୍ତି ମୋଦି। ଯେଉଁମାନଙ୍କୁ କେହି ପଚାରିଲେ ନାହିଁ, ସେମାନଙ୍କର କଥା ବୁଝିଛୁ। ସବୁ କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ ହୋଇଛି। ସେହିପରି 10 ବର୍ଷରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ବିପକ୍ଷ ଭାରତକୁ ବିକଶିତ କରିପାରିବ ନାହିଁ, ଏନ୍ଡିଏ ହିଁ ଭାରତକୁ ବିକଶିତ କରିପାରିବ। 7 ଦଶକ ପରେ ଅନୁଚ୍ଛେଦ 370ର ଶେଷ ହୋଇଛି। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ରହିଛି। ଧାରଣାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ। 5 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛି ଶିକ୍ଷକ ମହାସଂଘ। ଚାଲୁଥିବା ଗ୍ରେଡେସନ ବ୍ୟବସ୍ଥାରେ ବିଳମ୍ବ ନ କରି ସବୁ କର୍ମଚାରୀଙ୍କ ପାଇଁ ୟୁନିଫର୍ମ କ୍ୟାଡର ନିୟମ, ରାଜ୍ୟ ସରକାରୀ କର୍ମଚାରୀଙ୍କର ଭଳି ଆଦର୍ଶ ବିଦ୍ୟାଳୟ କର୍ମଚାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ନେଇ ଦାବି କରାଯାଇଛି। ଯୁକ୍ତ ଦୁଇରେ କଳା ବିଭାଗ ଖୋଲିବା, କ୍ରୀଡ଼ା, କମ୍ପ୍ୟୁଟର ଏବଂ ମ୍ୟୁଜିକ୍ ଶିକ୍ଷକମାନଙ୍କର ବେତନର ଗ୍ରେଡ୍ ପେ ବୃଦ୍ଧି, କନିଷ୍ଠ କିରାଣୀମାନଙ୍କର ଚାକିରିକୁ ନିୟମିତ ଭଳି 5 ଦଫା ଦାବି ନେଇ ଧାରଣା ଜାରି ରଖିଛନ୍ତି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ। ସରକାର ଦାବି ପୂରଣ କରିବା ପାଇଁ ନିବେଦନ କରିଛନ୍ତି। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ଇଂରାଜୀ ଖବରକାଗଜ ପକ୍ଷରୁ ବିତ୍ତୀୟ ଶୃଙ୍ଖଳା ନେଇ କନକ୍ଲେଭ ଆୟୋଜିତ ହୋଇଛି। ଆର୍ଥିକ ଶୃଙ୍ଖଳାରେ ଓଡ଼ିଶା ଭାରତର ଏକ ନମ୍ବର ସ୍ଥାନରେ ରହିଛି। ଶିଳ୍ପ, ଶିକ୍ଷା ଆଦିର ହବ୍ରେ ପରିଣତ ହୋଇପାରିଛି। ବିତ୍ତୀୟ ଶୃଙ୍ଖଳା ପାଇଁ ଦେଶ ଏବଂ ଦେଶ ବାହାରୁ ନିବେଶକାରୀ ନିବେଶ କରୁଛନ୍ତି। କନକ୍ଲେଭରେ ଯୋଗଦେଇ ଏହା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଗତ 15 ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ଲାଭ କରିଛି। ଜାତୀୟ ଅଭିବୃଦ୍ଧି ସହିତ ସମକକ୍ଷ ହୋଇପାରିଛି। ରାଜସ୍ୱ ବଳକା ରାଜ୍ୟ ହୋଇପାରିଛି ବୋଲି କହିଛନ୍ତି ଅନ୍ୟତମ ଅର୍ଥନୀତି ସମୀକ୍ଷକ ଆର୍.ପି. ଗୁପ୍ତା। ଇଣ୍ଡସ୍ ଭ୍ୟାଲି କନକ୍ଲେଭରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ତରପ୍ରଦେଶ ପୋଲିସ କନଷ୍ଟେବଳ ପରୀକ୍ଷା ଆଡମିଟ୍ କାର୍ଡରେ ସନି ଲିଓନଙ୍କର ଫଟୋ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଆଡମିଟ୍ କାର୍ଡରେ ସନି ଲିଓନର ଦୁଇଟି ଫଟୋ ଓ ନାଁ ଉଲ୍ଲେଖ ରହିଛି। ଉତ୍ତରପ୍ରଦେଶର କନ୍ନୌଜରେ ଥିବା ଶ୍ରୀମତୀ ସୋନଶ୍ରୀ ମେମୋରିଆଲ ଗାର୍ଲସ କଲେଜ ପରୀକ୍ଷା କେନ୍ଦ୍ରର ନାଁ ରହିଛି। ଉତ୍ତରପ୍ରଦେଶ ପୋଲିସ କନଷ୍ଟେବଳ ପରୀକ୍ଷା ଆଡମିଟ୍ କାର୍ଡରେ ସନି ଲିଓନ ଫଟୋ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ଚର୍ଚ୍ଚାକୁ ଆସିଛି। ଭାଇରାଲ ହେଉଥିବା ଆଡମିଟ୍ କାର୍ଡରେ ସନି ଲିଓନର ଦୁଇଟି ଫଟୋ ଓ ନାଁ ଉଲ୍ଲେଖ ରହିଥିବାରୁ ଉତ୍ତରପ୍ରଦେଶ କନ୍ନୌଜରେ ଥିବା ଶ୍ରୀମତୀ ସୋନଶ୍ରୀ ମେମୋରିଆଲ ଗାର୍ଲସ କଲେଜର ପରୀକ୍ଷା କେନ୍ଦ୍ର ନାଁ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। ତାଲା ପଡ଼ିଥିବା ଘରକୁ ଲୁଟେରାଙ୍କର ଟାର୍ଗେଟ। ଭୁବନେଶ୍ୱର କପିଳ ପ୍ରସାଦ କେଳୁଚରଣ ଲେନ୍ 5ରେ ଥିବା ଘରୁ ଲୁଟ୍ ହୋଇଛି। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଘର ମାଲିକ ଧ୍ରୁବ ପାତ୍ର ଓ ପରିବାର ବେଙ୍ଗାଲୁରୁ ବୁଲିବାକୁ ଯାଇଥିବା ବେଳେ ଘରୁ ଲୁଟ୍ ହୋଇଛି। ଝରକା ଭଙ୍ଗା ଯାଇଥିବା ଦେଖି ପଡ଼ୋଶୀ ଧ୍ରୁବଙ୍କୁ ଖବର ଦେଇଥିଲେ। ଖବର ପାଇ ଘରକୁ ଆସିଲା ବେଳକୁ ଘର ଖାଲି କରିଦେଇଥିଲେ ଲୁଟେରା। ଘରେ ଥିବା ସମସ୍ତ ସୁନା ଗହଣା ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଛି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ କାଟିଦେଲା ସ୍ୱାମୀର ବେକ। ସ୍ୱାମୀକୁ ଗୁରୁତର ଅବସ୍ଥାରେ ଆସିକା ପରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟର ବରିଗୁଡ଼ା ଗାଁରେ। ବରିଗୁଡ଼ା ଗାଁର ରୋହିତ ପାତ୍ରଙ୍କ ସହିତ ସ୍ତ୍ରୀ କସ୍ତୁରୀଙ୍କର ମଧ୍ୟରେ କୌଣସି ଏକ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ସେଥିରେ ଅତିଷ୍ଠ ହୋଇ ସ୍ତ୍ରୀ କସ୍ତୁରୀ ଧାରୁଆ ଛୁରୀରେ ନିଜ ସ୍ୱାମୀର ବେକ ଓ ପିଠିକୁ ଆକ୍ରମଣ କରିଥିଲେ। ଏଥିରେ ରୋହିତଙ୍କର ବେକ କଟି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଗାଁ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଏହାର ତଦନ୍ତ ଚଳାଇଛି। ରାଉରକେଲା ଜଗଦାସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନରେ ଆଇଟିର ପ୍ରଥମ ବର୍ଷ ଛାତ୍ରଙ୍କ ମୃତ୍ୟୁ। ଛାତ୍ର ଜଣକ ବିଳମ୍ବିତ ରାତିରେ ହଷ୍ଟେଲ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି। ବିଳମ୍ବିତ ରାତିରେ ଘଟଣା ଘଟିଛି।
ଛାତ୍ର ଜଣଙ୍କର ଘର ହାତୀବାରିରେ ବଂଶଜୋର ଗାଁରେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ତାର ତଦନ୍ତ କରୁଛି ଝିରପାଣି ପୋଲିସ। ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ନିଆଁରେ ପୋଡ଼ି ହୋଇ ମହିଳାଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସ ତଦନ୍ତ ଜାରି ରଖିଛି। ଯୋଡ଼ା ପୌରାଞ୍ଚଳ 9 ନମ୍ବର ୱାର୍ଡ ମଙ୍ଗଳା ମନ୍ଦିର ନିକଟରେ କିରୋସିନରେ ପୋଡ଼ି ହୋଇ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ପରମାନନ୍ଦ ପାତ୍ରଙ୍କର ସ୍ତ୍ରୀ ସୁବାସିନୀ ପାତ୍ର। ସୂଚନା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ ଘର ଭିତରେ କେହି ନଥିବା ବେଳେ ସୁବାସିନୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ୱାମୀ ଓ ଦିଅର ଘର ବାହାରେ ଥିବାବେଳେ ଘର ଭିତରୁ ନିଆଁ ଓ ଧୂଆଁ ବାହାରୁଥିବା ଦେଖି ସେମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିବା ସହିତ ମହିଳାଙ୍କୁ ଉଦ୍ଧାର କରି ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କର ସ୍ୱାମୀ ଓ ଦିଅରଙ୍କୁ ପଚରାଉଚରା କରୁଛି ପୋଲିସ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ କଳି ଝଗଡ଼ା ହେଉଥିବା କହିଛନ୍ତି ମୃତକଙ୍କ ଦିଅର କୁନୁ ପାତ୍ର। ଖୋର୍ଦ୍ଧା ଜଟଣୀ ବ୍ଲକର ସମସ୍ତ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରଧାନ ସାହି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଜନସାଧାରଣଙ୍କୁ ସଚେତନ କରାଯାଇଛି। ପଞ୍ଚାୟତରେ ଥିବା ସବୁ ବର୍ଗର ଲୋକଙ୍କ ପାଖରେ କିପରି ସରକାରଙ୍କର ସମସ୍ତ ଯୋଜନା ପହଞ୍ଚିବ ଓ ସେମାନେ ସେ ସବୁ ବିଷୟରେ ଅତି ସହଜରେ ଜାଣିପାରିବେ, ସେ ନେଇ ସଚେତନ କରାଯାଇଛି। ଏହି ଅବସରରେ ମହିଳା ଗୋଷ୍ଠୀ, କୃଷି, ସ୍ୱାସ୍ଥ୍ୟ ଓ ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରଦର୍ଶନୀ ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତରେ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷା କହିଛନ୍ତି। ମରାଠା ଷ୍ଟ୍ରଙ୍ଗମ୍ୟାନଙ୍କର ଷ୍ଟ୍ରଙ୍ଗ ହୋଲ୍ଡରେ ଏଥର ହୋଇପାରେ ମହାଲଢ଼େଇ। ଯେତେଦୂର ଆଶା, ମହାରାଷ୍ଟ୍ରର ବାରାମତୀ ଲୋକସଭା ଆସନରେ ପାୱାର ପାଇଁ ହୋଇପାରେ ନଣଦ ଭାଉଜ ଲଢ଼େଇ। ଶରଦ ପାୱାରଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ବାରାମତୀରେ 2009ରୁ ବର୍ତ୍ତମାନ ଯାଏଁ ଲଗାତାର 3 ଥର ଧରି ସାଂସଦ ଅଛନ୍ତି ତାଙ୍କର ଝିଅ ସୁପ୍ରିୟା ସୁଲେ। ତେବେ ନିର୍ବାଚନ କମିଶନଙ୍କର ନିଷ୍ପତ୍ତି ଅନୁସାରେ ଏନ୍ସିପି ଶରଦ ପାୱାରଙ୍କର ପୁତୁରା ଅଜିତ ପାୱାରଙ୍କର ହୋଇଛି। ଶୁକ୍ରବାର ବାରମତୀ ଲୋକସଭା ଆସନରୁ ନେଇ ବଡ଼ ବୟାନ ଦେଇଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀରୁ ଏଥର ପ୍ରଥମ ଥର ପାଇଁ ପ୍ରାର୍ଥୀ କରିବ ତାଙ୍କ ଦଳ। ଅଭିଜ୍ଞତା ନଥିବା ପ୍ରାର୍ଥୀଙ୍କୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଅଭିଜ୍ଞ ନେତାମାନେ ସହଯୋଗ କରିବାକୁ କହିଥିଲେ ସେ। ଏମିତି କହି ପରୋକ୍ଷରେ ଶରଦ ପାୱାର ଏବଂ ସୁପ୍ରିୟା ସୁଲେଙ୍କ ପ୍ରତି ଏକ ପ୍ରକାର ପରୋକ୍ଷ ଇମୋସନାଲ ଅପିଲ କରିଥିଲେ ଅଜିତ ପାୱାର। ସବୁକିଛି ସରିଛି, ଖାଲି ଔପଚାରିକ ଘୋଷଣାକୁ ଅପେକ୍ଷା। ଆଉ ସାଧାରଣ ନିର୍ବାଚନରେ ତାରିଖ ଘୋଷଣା ପରେ ସେ କହିବେ କାହିଁକି ତାଙ୍କ ଦଳ ଇଣ୍ଡିଆ ମେଣ୍ଟରୁ ଓହରିଗଲା। ରାଷ୍ଟ୍ରୀୟ ଲୋକଦଳ ମୁଖ୍ୟ ଜୟନ୍ତ ଚୌଧୁରୀ ଏମିତି କହିଛନ୍ତି। ଜେଜେ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ପୁରସ୍କାର ମିଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରର ଏନ୍ଡିଏ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଜୟନ୍ତ। ଏପରିକି ପ୍ରଧାନମନ୍ତ୍ରୀ ତାଙ୍କର ଦିଲ୍ ଜିତ୍ ଲିଏ ବୋଲି କହିଥିଲେ। ତାରିଖ ଘୋଷଣା ପୂର୍ବରୁ ଏନ୍ଡିଏରେ ରାଷ୍ଟ୍ରୀୟ ଲୋକଦଳ ସାମିଲ ହୋଇପାରେ। ମିଳିଥିବା ସୂଚନା ଅନୁଯାୟୀ ଇଣ୍ଡିଆ ଛାଡ଼ି ଏନ୍ଡିଏ ଆସିବାକୁ ଜୟନ୍ତ ଚୌଧୁରୀ ଭଲ ଅଫର ଦେଇଛି ବିଜେପି। କେନ୍ଦ୍ରରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପଦ, ରାଜ୍ୟରେ ଅର୍ଥାତ୍ ଉତ୍ତରପ୍ରଦେଶ ସରକାରରେ 2ଟି ମନ୍ତ୍ରୀ ପଦ ଏବଂ 4ଟି ଲୋକସଭା ଆସନ ଅଫର ଦେଇଛି। ଜେଡିୟୁ ସୁପ୍ରିମୋ ତଥା ବିହାର ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବେ। ନିକଟରେ ସେ ଦେଇଥିବା ମରିବା ଯାଏଁ ଏନ୍ଡିଏରେ ରହିବା ମନ୍ତବ୍ୟରେ ଆଉ କୌଣସି ପରିସ୍ଥିତିରେ ପରିବର୍ତ୍ତନ ହେବାର ଚାନ୍ସ ନାହିଁ। ନୀତିଶ କୁମାର ପୁଣି ଯଦି ଆରଜେଡି ଏବଂ କଂଗ୍ରେସର ମହାଗଠବନ୍ଧନକୁ ଆସନ୍ତି, ତାଙ୍କୁ ସ୍ୱାଗତ କରାଯିବ କି ନାହିଁ, ତାଙ୍କ ପାଇଁ ଦ୍ୱାର ଖୋଲା ଅଛି କି ନାହିଁ ବୋଲି ସାମ୍ବାଦିକ ଗୁରୁବାର ଲାଲୁ ଯାଦବଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଲାଲୁ ପ୍ରସାଦ ଯାଦବ କହିଥିଲେ ଯେ ଆଏଙ୍ଗେ ତୋ ଦେଖେଙ୍ଗେ। ସେଭଳି ବୁଧବାର ଆରଜେଡି ନେତା ମନୋଜ ଝା ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଧାନସଭା ଆଗରେ ଲାଲୁଙ୍କ ସହିତ ନୀତିଶଙ୍କର ଭେଟଘାଟ ହୋଇଥିଲା। ହସି ହସି ଲାଲୁଙ୍କ ସହିତ ମିଶିଥିଲେ ନୀତିଶ, ଭଲମନ୍ଦ ପଚାରି ବୁଝିଥିଲେ। ନୀତିଶ କୁମାର ମହାଗଠବନ୍ଧନ ଛାଡ଼ି ଏନ୍ଡିଏ ସହିତ ମିଶି ସରକାର ଗଢ଼ିବା ପରେ ଏହା ଲାଲୁ ଓ ତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ। ପାକିସ୍ତାନ ନିର୍ବାଚନକୁ ନେଇ ସାଂଘାତିକ ଅଭିଯୋଗ। ମୁଖ୍ୟ ନିର୍ବାଚନ କମିଶନର ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି ଜଣେ ବରିଷ୍ଠ ପ୍ରଶାସକ। ରାୱଲପିଣ୍ଡିର ନିର୍ବାଚନ କମିଶନର ଥିବା ଲିଆକତ ଅଲି ଛଟ୍ଟା ଇସ୍ତଫା ଦେଇଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ହୋଇଥିବା ନିର୍ବାଚନରେ ଦୁର୍ନୀତି ଏବଂ ବୁଥ୍ ରିଗିଂ ପାଇଁ ନିଜକୁ ନୈତିକତା ଭାବରେ ଦାୟୀ କରି ଇସ୍ତଫା ଦେଇଛନ୍ତି ଲିଆକତ ଅଲି ଛଟ୍ଟା। ନିର୍ବାଚନ ବେଳକୁ ଇମ୍ରାନ ଖାନ ଜେଲରେ ଥିବାବେଳେ ତାଙ୍କ ରାଜନୈତିକ ଦଳ ପାକିସ୍ତାନ ତେହରିକ ଇନସାଫକୁ ଦେଶର ମୁଖ୍ୟ ନିର୍ବାଚନ କମିଶନ ନିଷିଦ୍ଧ କରିଥିଲେ।
କିନ୍ତୁ ପିଟିଆଇ ସମର୍ଥିତ ପ୍ରାର୍ଥୀମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ବିପୁଳ ବିଜୟ ହାସଲ କରିଛନ୍ତି। ଏଭଳି ସ୍ଥିତିରେ ପିଟିଆଇ ନିଷିଦ୍ଧ ହୋଇଥିବାରୁ ସରକାର ଗଠନରେ ତାକୁ ହିସାବକୁ ନିଆଯାଇ ନାହିଁ। ସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟରେ ନୱାଜ ସରିଫଙ୍କର ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ଦ୍ୱିତୀୟରେ ଥିବା ଆସିଫ ଅଲ୍ଲୀ ଜରଦାରୀଙ୍କର ପାକିସ୍ତାନ ପିପୁଲ୍ସ ପାର୍ଟି ମେଣ୍ଟରେ ଗଢ଼ିବାକୁ ଯାଉଛନ୍ତି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ମାର୍ଚ୍ଚ 15 ତାରିଖ ଯାଏଁ ଆଶ୍ୱସ୍ତି। ଫେବୃଆରୀ 29 ତାରିଖ ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଗ୍ରାହକଙ୍କ ସହିତ କୌଣସି ପ୍ରକାରର କାରବାର କରିପାରିବ ନାହିଁ ବୋଲି ଗତ ମାସରେ ନିର୍ଦ୍ଦେଶନାମା ଜାରି କରିଥିଲା ଆରବିଆଇ, ଆଉ ଯାହାକୁ ଏବେ ମାର୍ଚ୍ଚ 15 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଅର୍ଥାତ୍ ମାର୍ଚ୍ଚ 15 ତାରିଖ ଯାଏଁ ଗ୍ରାହକଙ୍କ ପ୍ରତି ବ୍ୟାଙ୍କ ସମସ୍ତ ପ୍ରକାର ସେବା ଯୋଗାଇ ପାରିବ। ମାର୍ଚ୍ଚ 15 ପରେ ଏହି ସୁବିଧା ଉପଲବ୍ଧ ହେବ ନାହିଁ ବୋଲି ଦ୍ୱିତୀୟ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରି କହିଛି ଆରବିଆଇ। ଏହି ସମୟ ମଧ୍ୟରେ ଗ୍ରାହକମାନେ FASTag, wallet, national common mobility card ଆଦି ବ୍ୟବହାର କରିପାରିବେ। ସେପଟେ ଗ୍ରାହକଙ୍କ ସେବାରେ ଯେମିତି କିଛି ତ୍ରୁଟି ନ ହେବ, ସେଥିପାଇଁ ପେଟିଏମ୍ ତାର ନୋଡାଲ ଆକାଉଣ୍ଟକୁ ଆକ୍ସିସ୍ ବ୍ୟାଙ୍କକୁ ହସ୍ତାନ୍ତର କରିଛି। ତାମିଲନାଡୁର ଏକ ବାଣ କାରଖାନାରେ ବିସ୍ଫୋରଣ। ଏଥିରେ 10 ଜଣଙ୍କ ମୃତ୍ୟୁ ହେବା ସହିତ 12 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ଜିଲ୍ଲାରେ ଅସୁରକ୍ଷିତ ଭାବରେ ଏକ ବାଣ କାରଖାନାରେ ଘଟିଥିବା ଏହି ବିସ୍ଫୋରଣରେ ଅତ୍ୟନ୍ତ ଭୟାନକ ଥିଲା। କାରଖାନା ସମେତ ଚାରିଟି କୋଠା ମଧ୍ୟ ଧ୍ୱସ୍ତ ହୋଇଯାଇଛି। ବାଣ କାରଖାନା ସହରର ଭେମ୍ବକୋଟାର ଅଞ୍ଚଳରେ ଅବସ୍ଥିତ ଥିଲା। ପୋଲିସ ବାହିନୀ ସମେତ ଅଗ୍ନିଶମ ବିଭାଗର ତିନିଟି ଟିମ୍ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ହିଁ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ବାଣ କାରଖାନାରେ କିଛି ରସାୟନର ମିଶ୍ରଣ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ଏବଂ ଆହତମାନଙ୍କୁ ସମସ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ଜିତିବାକୁ ଲୋକେ ସବୁ ପ୍ରକାର ଦୁର୍ନୀତିମୂଳକ ପନ୍ଥା ଆପଣାଇବାକୁ ପଛାଉନାହାନ୍ତି। ହେଲେ ଏମିତି ବି ନେତା ଅଛନ୍ତି, ଯେଉଁମାନେ ନିର୍ବାଚନ ଜିତିବା ପରେ ଇସ୍ତଫା ଦେଉଛନ୍ତି। କାରଣ ଅତି ଆଶ୍ଚର୍ଯ୍ୟଜନକ, ଭୋଟିଂରେ ନିରପେକ୍ଷ ନଥିଲା, ରିଗିଂ କରି ତାଙ୍କ ସପକ୍ଷରେ ଭୋଟ ଦିଆଯାଇଛି କହି ଇସ୍ତଫା ଦେଇଛନ୍ତି ପାକିସ୍ତାନର ରାଜନେତା ହାଫିଜ ନଇମୁର ରେହମାନ। ଗତ 8 ତାରିଖରେ ପାକିସ୍ତାନରେ ସରିଛି ନିର୍ବାଚନ। ଉଭୟ ନ୍ୟାସନାଲ ଆସେମ୍ବଲି ଏବଂ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଛି। ଇସଲାମିଷ୍ଟ ଜାମାତ ଇସଲାମିକ ଦଳ ପକ୍ଷରୁ କରାଚିର 129 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ ଲଢ଼ୁଥିଲେ ହାଫିଜ ନଇମ। 26,000ରୁ ଅଧିକ ଭୋଟ ପାଇଥିଲେ ସେ। ପୂର୍ବରୁ ଏ ଆସନ ଇମ୍ରାନ ଖାନଙ୍କ ପିଟିଆଇ କବ୍ଜାରେ ଥିଲା। ତେବେ ଏଥର ନିର୍ବାଚନ ପୂର୍ବରୁ ଇମ୍ରାନ ଖାନ ଜେଲରେ ଥିବାବେଳେ ତାଙ୍କ ରାଜନୈତିକ ଦଳକୁ ନିଷିଦ୍ଧ କରାଯାଇଥିଲା। ଏଭଳି ସ୍ଥିତିରେ ଦେଶର ଅଧିକାଂଶ ଆସନରେ ପିଟିଆଇ ସମର୍ଥିତ ପ୍ରାର୍ଥୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। କରାଚିର 129 ନମ୍ବର ବିଧାନସଭା ଆସନରୁ ହାଫିଜ ନଇମୁର ରେହମାନଙ୍କ ବିପକ୍ଷରେ ଥିଲେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସେଫ ବରି। ଗଣତି ବେଳେ ପ୍ରଥମରୁ ଜଣାପଡ଼ିଥିଲା ଯେ ସେଫ ବରିଙ୍କୁ 31,000 ଅଧିକ ଭୋଟ ମିଳିବାକୁ ଯାଉଛି, କିନ୍ତୁ ବୁଥୱାରୀ ଗଣତି ବେଳେ ଏହା 11,000କୁ ଖସି ଆସିଥିଲା, ଯାହାକୁ ଗ୍ରହଣ କରିପାରିନଥିଲେ ହାଫିଜ ନଇମୁର ରେହମାନ। ବୁଥ୍ ରିଗିଂ ଏବଂ ଦୁର୍ନୀତି ଉପାୟରେ ତାଙ୍କୁ ବିଜୟୀ କରାଯାଇଛି, ତେଣୁ ସେହି ବିଜୟକୁ ଗ୍ରହଣ କରିବେ ନାହିଁ ବୋଲି କହି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ହାଫିଜ ନଇମ। ହାଫିଜଙ୍କର କହିବା କଥା, ଜନମତକୁ ସବୁବେଳେ ସମ୍ମାନ ମିଳିବା ଦରକାର ବୋଲି ହାଫିଜ ନଇମ କହିଛନ୍ତି। ସେହିପରି ନିର୍ବାଚନରେ ଦୁର୍ନୀତି ଅଭିଯୋଗ ଆଣି ରାୱଲପିଣ୍ଡିର ନିର୍ବାଚନ କମିଶନର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ସେ ମୁଖ୍ୟ ନିର୍ବାଚନ କମିଶନର ଏବଂ ପ୍ରଧାନ ବିଚାରପତିଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
Another day, another
ଗୁରୁବାର ଲାଲୁ ପ୍ରସାଦ ଯାଦବଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଲାଲୁ କହିଥିଲେ ଯେ ଆଏଙ୍ଗେ ତୋ ଦେଖେଙ୍ଗେ। ସେହିଭଳି ବୁଧବାର ଆରଜେଡି ନେତା ମନୋଜ ଝା ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ବିଧାନସଭା ଆଗରେ ଲାଲୁଙ୍କ ସହିତ ନୀତିଶଙ୍କର ଭେଟଘାଟ ହୋଇଥିଲା। ହସି ହସି ଲାଲୁଙ୍କ ସହିତ ମିଶିଥିଲେ ନୀତିଶ, ଭଲମନ୍ଦ ପଚାରି ବୁଝିଥିଲେ ନୀତିଶ କୁମାର। ମହାଗଠବନ୍ଧନ ଛାଡ଼ି ଏନ୍ଡିଏ ସହିତ ମିଶି ସରକାର ଗଢ଼ିବା ପରେ ଏହା ଲାଲୁ ଏବଂ ତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ। ପାକିସ୍ତାନ ନିର୍ବାଚନକୁ ନେଇ ସାଂଘାତିକ ଅଭିଯୋଗ। ମୁଖ୍ୟ ନିର୍ବାଚନ କମିଶନ ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି ଜଣେ ବରିଷ୍ଠ ପ୍ରଫେସର। ରାୱଲପିଣ୍ଡିର ନିର୍ବାଚନ କମିଶନ ଥିବା ଲିଆକତ ଅଲି ଛଟ୍ଟା ଇସ୍ତଫା ଦେଇଛନ୍ତି।
ତାଙ୍କ ତତ୍ତ୍ୱାବଧାନରେ ହୋଇଥିବା ନିର୍ବାଚନରେ ଦୁର୍ନୀତି ଏବଂ ବୁଥ୍ ରିଗିଂ ପାଇଁ ନିଜକୁ ନୈତିକ ଭାବରେ ଦାୟୀ କରି ଇସ୍ତଫା ଦେଇଛନ୍ତି ଲିଆକତ ଅଲି ଛଟ୍ଟା। ନିର୍ବାଚନ ବେଳେ ଇମ୍ରାନ ଖାନ ଜେଲ୍ରେ ଥିବାବେଳେ ତାଙ୍କ ରାଜନୈତିକ ଦଳ ପାକିସ୍ତାନ ତେହେରିକ ଇନସାଫ ଦେଶର ମୁଖ୍ୟ ନିର୍ବାଚନ କମିଶନ ନିଷିଦ୍ଧ କରିଥିଲେ। କିନ୍ତୁ ପିଟିଆଇ ସମର୍ଥିତ ପ୍ରାର୍ଥୀମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ବିପୁଳ ବିଜୟ ହାସଲ କରିଛନ୍ତି। ଏଭଳି ସ୍ଥିତିରେ ପିଟିଆଇ ନିଷିଦ୍ଧ ହୋଇଥିବାରୁ ସରକାର ଗଠନରେ ତାଙ୍କୁ ହିସାବକୁ ନିଆଯାଇ ନାହିଁ। ସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟରେ ନୱାଜ ସରିଫଙ୍କର ପାକିସ୍ତାନ ମୁସଲିମ ନୱାଜ ଏବଂ ତୃତୀୟରେ ଥିବା ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ମେଣ୍ଟରେ ଗଢ଼ିବାକୁ ଯାଉଛନ୍ତି। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତା କମଲନାଥ ଖୁବ୍ ଶୀଘ୍ର ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ବାଏ ବାଏ କରି ପଦ୍ମପୋଖରୀରେ ବୁଡ଼ ପକାଇ ପାରନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ।
ମହାକାଶରେ ପୁଣି ଇତିହାସ ରଚିଛି ଇସ୍ରୋ। ସଫଳତାର ସହିତ କକ୍ଷପଥରେ ଅବସ୍ଥାପିତ ହୋଇଛି ପାଣିପାଗ ଉପଗ୍ରହ ଇନସାଟ୍ 3DS। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ନଟି ବୟ ଉତ୍କ୍ଷେପଣ ସଫଳ ହୋଇଛି। ଶନିବାର ସନ୍ଧ୍ୟା ପ୍ରାୟ 5ଟା 35 ମିନିଟ୍ରେ ଉଡ଼ାଣ ଭରିଥିଲା ରକେଟ୍ GSLV F-14। ସାଙ୍ଗରେ ନେଇଯାଇଥିଲା ଇନସାଟ୍ 3DS satellite. ଆଉ ଏହା ହେଉଛି ଏକ ଅତ୍ୟାଧୁନିକ ପାଣିପାଗ ସମ୍ପର୍କିତ ଉପଗ୍ରହ। ବର୍ତ୍ତମାନ ପାଣିପାଗ କ୍ଷେତ୍ରରେ ଭାରତର ତିନିଟି କୃତ୍ରିମ ଉପଗ୍ରହ ଇନସାଟ୍ 3D, ଇନସାଟ୍ 3DR ଏବଂ ଓସେନସାଟ୍ ସାଟେଲାଇଟ୍ କାର୍ଯ୍ୟକ୍ଷମ ରହିଛି। 2013ରେ ମହାକାଶକୁ ଯାଇଥିବା ଇନସାଟ୍ 3Dର ଅବଧି ଶେଷ ହେବାକୁ ଯାଉଛି। ତାର ସ୍ଥାନ ନେଇଛି ତୃତୀୟ ପିଢ଼ିର ସାଟେଲାଇଟ୍ ଇନସାଟ୍ 3DS। ଜିଏସ୍ଏଲ୍ଭିର ଏହା ଥିଲା ଷୋଡ଼ଶ ମିଶନ। ଏପର୍ଯ୍ୟନ୍ତ ନଟି ବୟ 16ଟି ଅଭିଯାନ କରିଥିବା ବେଳେ ସେଥିରୁ ଚାରିଥର ବିଫଳ ହୋଇଛି, ଦୁଇଥର ଆଂଶିକ ବିଫଳତା ମଧ୍ୟ ରେକର୍ଡ ହୋଇଛି। ଜିଏସ୍ଏଲ୍ଭିର ପ୍ରଦର୍ଶନ ମାତ୍ର 60%। 1990ରେ ଆରମ୍ଭ ହୋଇଥିଲା ଜିଏସ୍ଏଲ୍ଭି ପ୍ରକଳ୍ପ। 2001ରେ ଏପ୍ରିଲ 18 ତାରିଖରେ ଏହା ତାର ପ୍ରଥମ ଉଡ଼ାଣ ଭରିଥିଲା, ମାତ୍ର ଏହା ବିଫଳ ହୋଇଥିଲା। ଜିଏସ୍ଏଲ୍ଭିରେ ତିନିଟି ସ୍ତର ରହିଛି, କଠିନ, ତରଳ ଏବଂ କ୍ରାୟୋଜେନିକ୍। ଶେଷଥର ପାଇଁ 2023 ମେ 29 ତାରିଖରେ ସଫଳତାର ଉଡ଼ାଣ ଭରିଥିଲା ଜିଏସ୍ଏଲ୍ଭି, ଯେତେବେଳେ କି ଇସ୍ରୋର ଅନ୍ୟତମ ୱାର୍କ ହର୍ସ କୁହାଯାଉଥିବା ଲଞ୍ଚିଂ ଭେହିକିଲ୍ ପିଏସ୍ଏଲ୍ଭିର ସଫଳତା ହାର 90ରୁ 95% ରହିଛି। ଏପର୍ଯ୍ୟନ୍ତ ପିଏସ୍ଏଲ୍ଭି 60ଟି ଅଭିଯାନ କରିଛି, ସେଥିଭିତରୁ ମାତ୍ର ତିନିଥର ବିଫଳ ହୋଇଛି। ସେହିପରି ଭାବରେ LMV-3 ଏପର୍ଯ୍ୟନ୍ତ ସାତଟି ଉଡ଼ାଣ ଭରିଥିବା ବେଳେ ଗୋଟିଏ ବି ଅଭିଯାନ ବିଫଳ ହୋଇନାହିଁ। ଜିଏସ୍ଏଲ୍ଭି ରକେଟ୍ ତିନିଟି ସ୍ତର ବିଶିଷ୍ଟ। ଏହାର ଲମ୍ବ 51 ମିଟର। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଚାରି ଭାଗରୁ ଭାଗେ। ଜିଏସ୍ଏଲ୍ଭିର ଲିଫ୍ଟ ଅଫ୍ ବା ଭାର ବହନ କ୍ଷମତା 420 ଟନ୍। ବାରମ୍ବାର ବିଫଳତା ପାଇଁ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏସ୍ ଶିବନ ଏହା ନାଁ ନଟି ବୟ ଦେଇଥିଲେ। ତେବେ ଏଥିରେ ସୁଧାର ହୋଇଛି। ଆଉ କେତୋଟି ଅଭିଯାନ ପରେ ଇସ୍ରୋ ଏହାକୁ ଅବସର ଦେବାକୁ ଯୋଜନା କରୁଛି। ଏହାର ସ୍ଥାନରେ ସାମିଲ ହେବ ନୂଆ ପିଢ଼ିର ରକେଟ୍। ଭୁବନେଶ୍ୱରରେ 3 ଦିନିଆ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରି ସଂଗୃହୀତ ତଥ୍ୟର ତର୍ଜମା କରିଛନ୍ତି। ବିଭିନ୍ନ ରାଜନୈତିକ ଦଳଠାରୁ ନେଇଛନ୍ତି ଫିଡବ୍ୟାକ୍। ପ୍ରେସମିଟ୍ କରି ନିର୍ବାଚନ କମିଶନ କହିଛନ୍ତି, ରାଜ୍ୟରେ 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କର ସଂଖ୍ୟା ହେଉଛି 9060। 147 ବିଧାନସଭା ଆସନରୁ ଏସ୍ଟି ଆସନ 33 ଲୋକସଭା। ଓଡ଼ିଶାରେ ମହିଳା ଭୋଟରଙ୍କର ସଂଖ୍ୟା ବଢ଼ିଛି। 2019 ଅପେକ୍ଷା ମହିଳା ଭୋଟରଙ୍କର ସଂଖ୍ୟା 36% ବଢ଼ିଛି ବୋଲି ସୂଚନା ଦେଇଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରିବା ପରେ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ଓଡ଼ିଶାରେ 1000 ପୁରୁଷ ଭୋଟରରେ 972 ଜଣ ମହିଳା ଭୋଟର ରହିଛନ୍ତି। 43ଟି ନିର୍ବାଚନ ମଣ୍ଡଳୀରେ ପୁରୁଷଙ୍କର ଅପେକ୍ଷା ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ରହିଛି। ଏଥର ଓଡ଼ିଶାରେ 7.5 ଲକ୍ଷ ନୂଆ ଭୋଟର ସାମିଲ ହୋଇଛନ୍ତି, ଯାହା ଭିତରେ ମହିଳା ଭୋଟରଙ୍କ ସଂଖ୍ୟା 3,40,000 ରହିଛି ବୋଲି କହିଛନ୍ତି ଇସିଆଇ।